ଆପଣଙ୍କ ଜୀବନର ସବୁ ରହସ୍ୟ ଜାଣିଛି ଆପଣଙ୍କ ମୋବାଇଲରେ ଥିବା ଆପ୍। ସେ ଫଟୋ ହେଉ କି କଣ୍ଟାକ୍ଟ, ଲୋକେସନ୍ ହେଉ କି ବ୍ୟାଙ୍କ ଡିଟେଲ୍ସ, ଏସବୁ କିଛି ଉପରେ ନଜର ରଖିଥାଏ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ହୋଇଥିବା ଆପ୍। କାହିଁକି ନା ଏହି ଆପ୍ ଗୁଡ଼ିକୁ ଏସବୁ ଜାଣିବାକୁ ଆପଣ ଦେଇଛନ୍ତି ପରମିସନ୍। କିନ୍ତୁ କେବେ ଭାବିଛନ୍ତି କି ଆପଣଙ୍କର ଏହି ବ୍ୟକ୍ତିଗତ ତଥ୍ୟକୁ ନେଇ ଆପ୍ କରୁଛି କ'ଣ? କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଏହି ତଥ୍ୟ ଯାଉଛି କୁଆଡ଼େ? ଏଭଳି ଅନେକ ପ୍ରଶ୍ନ ଏବେ ମୋବାଇଲ ଉପଭୋକ୍ତାଙ୍କ ମନରେ। ତେବେ ବର୍ତ୍ତମାନ ପରିସ୍ଥିତିରେ ଠକାମୀର ସବୁଠୁ ବଡ଼ ତରିକା ପାଲଟିଛି ମୋବାଇଲ ଆପ୍ ପରମିସନ୍ ସ୍କାମ୍, ଯେଉଁଠି ମାତ୍ର ଗୋଟିଏ ଆଲ୍ଲାଓ କ୍ଲିକ୍ ଆପଣଙ୍କ ଡାଟାକୁ ବିପଦରେ ପକାଇ ଦେଉଛି। ମୋବାଇଲ ଆପ୍ ପରମିସନ୍ ଅର୍ଥ ହେଉଛି କୌଣସି ଆପ୍ ଆପଣଙ୍କ ଫୋନ୍ର କେଉଁ କେଉଁ ତଥ୍ୟ ବ୍ୟବହାର କରିପାରିବ, ଯେପରି camera, microphone, contact, storage, location, SMS, call log ଇତ୍ୟାଦି। ଅଧିକାଂଶ ସମୟରେ ଆମେ କିଛି ନ ପଢ଼ି ଆଲ୍ଲାଓ ବଟନ୍ ଦବାଇ ଦେଇଥାଉ ଏବଂ ସେହି ମୁହୂର୍ତ୍ତରୁ ହିଁ ଆମର ଡାଟା ଅନ୍ୟ ଜଣଙ୍କ ହାତକୁ ଚାଲିଯାଇଥାଏ। ଏହି ଠକେଇରେ ନକଲି ବା ଅନାବଶ୍ୟକ ଆପ୍ ତିଆରି କରାଯାଏ, ଯେମିତି flash light, photo editor, battery saver, free VPN, loan app ଇତ୍ୟାଦି। ଆପ୍ ଇନଷ୍ଟଲ୍ କରିବା ସମୟରେ ସେମାନେ ଆବଶ୍ୟକତା ଠାରୁ ଅଧିକ ପରମିସନ୍ ମାଗିଥାନ୍ତି, ଆଉ ଆପଣ କିଛି ନ ବୁଝି ଏହାକୁ ପରମିସନ୍ ଦେଇଦିଅନ୍ତି। ଏଭଳି ଆପ୍ ଗୁଡ଼ିକ ଆପଣଙ୍କ କଣ୍ଟାକ୍ଟ ନେଇ ଫ୍ରଡ୍ କଲ୍ କରିଥାଏ, SMS ପରମିସନ୍ ଦ୍ୱାରା OTP ଚୋରି କରିଥାଏ ଏବଂ ଲୋକେସନ୍ ପରମିସନ୍ ଦ୍ୱାରା ଆପଣ କେଉଁଠି ଅଛନ୍ତି ଓ କୁଆଡ଼େ ଯାଉଛନ୍ତି ତାକୁ ଟ୍ରାକ୍ କରିଥାଏ। ସେହିଭଳି କ୍ୟାମେରା ଓ ମାଇକ୍ରୋଫୋନ୍ ପରମିସନ୍ ମାଧ୍ୟମରେ ଗୁପ୍ତ ଭାବେ ରେକର୍ଡିଂ ହେବାର ଆଶଙ୍କା ମଧ୍ୟ ରହିଛି। ବର୍ତ୍ତମାନ ଭାରତରେ ନକଲି ଲୋନ୍ ଆପ୍ସ ଏକ ବଡ଼ ସମସ୍ୟା। ଏହି ଆପ୍ ଗୁଡ଼ିକ କଣ୍ଟାକ୍ଟ, ଗ୍ୟାଲେରୀ ଓ ଲୋକେସନ୍ ଆକ୍ସେସ୍ ନେଇ ଟଙ୍କା ମାଗିବା ସହ ଆପଣଙ୍କ ଫଟୋ ଏଡିଟ୍ କରି ବ୍ଲାକମେଲ୍ କରନ୍ତି, ଯାହାର ଶିକାର ଆଜି ଭାରତର ହଜାର ହଜାର ଯୁବକ ଯୁବତୀ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଭାବୁ ଯେ ଫ୍ରି ଆପ୍ ମାନେ ସୁରକ୍ଷିତ, କିନ୍ତୁ ସତ ହେଉଛି ଅନେକ ଫ୍ରି ଆପ୍ ଆପଣଙ୍କ ଡାଟାକୁ ବିକ୍ରି କରି ଟଙ୍କା କମାଇଥାନ୍ତି। ଆଡ୍ସ ନାଁରେ, ଥାର୍ଡ ପାର୍ଟି ନାଁରେ ଆପଣଙ୍କର ଡାଟା ବିଭିନ୍ନ ଅଜଣା କମ୍ପାନୀକୁ ଦିଆଯାଇଥାଏ। ସେପଟେ ଯେତେବେଳେ ଆପ୍ SMS ଓ ଆକ୍ସେସିବିଲିଟି ପରମିସନ୍ ପାଇଥାଏ, ସେତେବେଳେ ସେ ଆପଣଙ୍କ ଫୋନ୍କୁ ପୁରା କଣ୍ଟ୍ରୋଲ କରିପାରେ, ଯାହାଦ୍ୱାରା ବ୍ୟାଙ୍କ OTP, UPI PIN, password ଇତ୍ୟାଦି ଚୋରି ହେବାର ସମ୍ଭାବନା ଥାଏ। କାହିଁକିନା ଅନେକ ସାଇବର କ୍ରାଇମ୍ ଏଭଳି ପରମିସନ୍ ଆବ୍ୟୁଜ୍ ଦ୍ୱାରା ହେଉଥିବା ଜଣାପଡ଼ିଛି। ତେବେ ଯେଉଁ ଆପ୍ ଆବଶ୍ୟକତା ଠାରୁ ଅଧିକ ପରମିସନ୍ ମାଗେ, ଯାହାର ଡେଭଲପର ଇନଫର୍ମେସନ୍ ସ୍ପଷ୍ଟ ନଥାଏ ଓ ଯାହାର ରିଭ୍ୟୁ ଖରାପ, ସେଗୁଡ଼ିକୁ ଡାଉନଲୋଡ୍ କରିବାରୁ ଦୂରେଇ ରୁହନ୍ତୁ। ସେହିପରି କୌଣସି ଆପ୍ ଇନଷ୍ଟଲ୍ କରିବା ପୂର୍ବରୁ ଆପ୍ ପରମିସନ୍କୁ ଅବଶ୍ୟ ଚେକ୍ କରନ୍ତୁ। ସେହିପରି ମୋବାଇଲର ସେଟିଂସକୁ ଯାଇ ଅନାବଶ୍ୟକ ପରମିସନ୍ ବନ୍ଦ କରନ୍ତୁ। ଅଜଣା ଆପ୍ ଇନଷ୍ଟଲ୍ କରନ୍ତୁ ନାହିଁ। ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋର ବ୍ୟତୀତ ଅନ୍ୟ ସୋର୍ସରୁ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ସମୟ ସମୟରେ ଆପ୍ ଅପଡେଟ୍ ଓ ସିକ୍ୟୁରିଟି ଚେକ୍ କରନ୍ତୁ, କାହିଁକି ନା ଆପଣଙ୍କର ମୋବାଇଲ ହେଉଛି ଆପଣଙ୍କର ଡିଜିଟାଲ ଘର। ଯେମିତି ଆପଣ ଘରର ଚାବି ସମସ୍ତଙ୍କୁ ଦିଅନ୍ତି ନାହିଁ, ସେମିତି ଆପ୍ ପରମିସନ୍ ମଧ୍ୟ ସମସ୍ତଙ୍କୁ ଦେବା ଉଚିତ ନୁହେଁ। Bureau report, OTV.